ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିକି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ସହଜ ସରଳ ଉପାୟରେ ଗୋଟେ ସୁନ୍ଦର ଜଳଖିଆ ପ୍ରସ୍ତୁତ କରି ଦେଖେଇବି, ଯେଉଁଟାକି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଖାଇବା ପାଇଁ ଆପଣ ନିଶ୍ଚିତ ଭାବରେ ପସନ୍ଦ କରିବେ। ଆଶା କରେ ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ, ଆଜି ମୁଁ ଭିଡ଼ିଓଟି ଆପଣମାନଙ୍କୁ ଷ୍ଟାର୍ଟ କରି ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ ମୁଁ ସୁଜି ନେଇଛି, 2 କପ୍ ସୁଜି, 2 କପ୍ରୁ ଟିକେ କମ୍ ହେବ। ଆପଣ ଚାହିଁଲେ ପୁରା 2 କପ୍ ନେଇପାରିବେ। ଆଉ ଗୋଟେ କପ୍ ସେଥିରେ ବେସନ ଆଡ଼୍ କରିନେଲି ଆଉ କାଟି ରଖିଥିବା ଭେଜିଟେବୁଲ୍ସ ସବୁ ସେଥିରେ ଦେଇଦେଲି। ମୁଁ କ'ଣ କ'ଣ ଭେଜିଟେବୁଲ୍ସ ଦେଇଛି ଆପଣମାନଙ୍କୁ ମୁଁ କହୁଛି। ଦେଖନ୍ତୁ, ଏଠି ମୁଁ ଗାଜର କାଟିଥିଲି ଦୁଇଟି, ଆଉ କିଛି ବନ୍ଧାକୋବି, ଆଉ ଦୁଇଟି ଟମାଟୋ କାଟିଥିଲି। କିଛି ଭୁର୍ସୁଙ୍ଗା ପତ୍ର ସେଥିରେ ଆଡ଼୍ କରିନେବି, ଆଉ ଦୁଇଟି ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେବି। ଆଉ କିଛି କଞ୍ଚା ଲଙ୍କା, ତାକୁ ଫାଳ ଫାଳ କରି କାଟିଥିଲି, ତିନି ଚାରୋଟି କଞ୍ଚା ଲଙ୍କାକୁ ସେଥିରେ ମୁଁ ଦେଇଦେବି। ଏବେ ଚାଲନ୍ତୁ, ସ୍ୱାଦ ଅନୁଯାୟୀ ସେଥିରେ ଲୁଣ ଆଡ଼୍ କରିନେବା। ମୁଁ 2 ଚାମଚ ଲୁଣ ସେଥିରେ ଦେଇଦେଇଛି। ଆବଶ୍ୟକ ଯଦି ହୁଏ ତାହେଲେ ମୁଁ ଆଉ ଚାମଚଟେ ଦେବି ପରେ। ଏବେ ଚାଲନ୍ତୁ, 2 ଚାମଚ ଲୁଣ ପରେ ବେକିଂ ପାଉଡ଼ର ଗୋଟେ ଚାମଚ ଦେଇଦେବା। ଆପଣ ଯଦି ଚାହିଁବେ ତ ଦେବେ, ନଚେତ ଚଳିବ। ଏବେ ସେଥିରେ 2 ଚାମଚ ହଳଦୀ ଆଡ଼୍ କରିନେବା। ଆପଣମାନେ ନିଶ୍ଚିତ ଭାବରେ ଏହିପରି ଥରେ ଘରେ ଟ୍ରାଏଲ୍ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟସ୍ କରି କହିବେ। ଏବେ ଚାଲନ୍ତୁ, ସେଥିରେ ଗୁଣ୍ଡ ଲଙ୍କା ଟିକେ ଆଡ଼୍ କରିନେବା ଆଉ ସେଥିରେ ପାଣି ଦେଇଦେବା। ଏହିପରି ଭାବରେ ଆପଣ ପାଣି ଦେବେ, ସବୁ ପରିବା ଯେପରି ବୁଡ଼ିକି ରହିବ ସେହିପରି ଭାବରେ ପାଣି ଦେବେ ତ ସୁଜି ଗୁଡ଼ିକ ସେଥିରେ ଫୁଲିବ, ନଚେତ ହାର୍ଡ଼ ହେଇଯିବ। ତେଣୁ ଆପଣମାନେ ଏହିପରି ପାଣି ଦେଇଦେବେ ଆଉ ତାକୁ ସୁନ୍ଦର ଭାବରେ ତାକୁ ଆମେ ମିକ୍ସ କରିନେବା, ଯେପରି ସବୁ ପରିବା ଗୁଡ଼ିକ ସେଥିରେ ସମାନ ଭାବରେ ମିକ୍ସ ହେଇଯିବେ। ସେହିପରି ଭାବରେ ଆମେ ତାକୁ ଗୋଳେଇ ନେବା ଆଉ ତାକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇକିରି 10 ମିନିଟ୍ ଖଣ୍ଡେ ରଖିଦେବା। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରି ତାକୁ ଆମେ ତାୱା ବସେଇବା। ତାୱାକୁ ଗରମ କରିକି ତେଲ ଦେଇଦେବା। ତେଲ ଦେଇକି ଗରମ କଲା ପରେ ଆମେ ସେଥିରେ ଗୋଟେ ଗୋଟେ ଚାମଚ ଦେଇକରି ଏହିପରି ଭାବରେ ଆମେ ପିଠାଟି ପ୍ରସ୍ତୁତ କରିନେବା। ହଁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଘରେ ଏପରି ଥରେ ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଆଉ ଖୁବ୍ କମ୍ ସମୟରେ ମଧ୍ୟ ହେଇପାରିବ ଆଉ ବହୁତ ଟେଷ୍ଟ ଲାଗିବ। ତାକୁ ନିଶ୍ଚିତ ଭାବରେ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବେ ତ ପରିବା ଗୁଡ଼ିକ ଯାହା ବି ଆପଣ ଭେଜିଟେବୁଲ୍ସ ପକାଇଥିବେ ସବୁ ସିଝିଯିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋ ପିଠାଟି ତ ଏବେ ବର୍ତ୍ତମାନ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଏହିପରି ଭାବରେ ମୁଁ ପିଠାଟି ପ୍ରସ୍ତୁତ କରିଛି, ବହୁତ ସଫ୍ଟ ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଧନ୍ୟବାଦ।